ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମୋ ସହଯୋଗୀ କହିବି ଦେଖାଇବା ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ଏଇଠି ଗଞ୍ଜେଇ ଗଛ ଲାଗିଛି, ଏକର ଏକର ସଂଖ୍ୟାରେ ଲାଗିଛି, ଯାହାକି ନଷ୍ଟ କରୁଛନ୍ତି ପୋଲିସ, ଅବକାରୀ ବିଭାଗ ଓ ପ୍ରଶାସନର ମିଳିତ ଉଦ୍ୟୋଗରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚାଲିଛନ୍ତି। ତ ବର୍ତ୍ତମାନ ଆମେ ସିଧାସଳଖ ଯୋଡ଼ି ହେବା, ଆମ ସହିତ ଅଛନ୍ତି ଏକ୍ସାଇଜର ସବ୍ ଇନ୍ସପେକ୍ଟର ସାର୍। କ'ଣ କହିବେ ଆପଣ, ବର୍ତ୍ତମାନ ଯେଉଁ କାଟୁଛନ୍ତି, କେତେ ପରିମାଣରେ ବର୍ତ୍ତମାନ ଯାଇ କାଟିଲେଣି, ଆହୁରି ଆଗକୁ କ'ଣ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ତ 100 ଏକର କାଟା ହେଲାଣି, ପୁଣି ଆଗକୁ ପ୍ରୋଗ୍ରାମ୍ ଅଛି, ପୁଣି ଚାଲିଛି। ବର୍ତ୍ତମାନ ବି କହିହେବନି, ବହୁତ ଏକର ଅଛି। ଏଇଟା କଲେକ୍ଟର ମହାଶୟଙ୍କର ନିର୍ଦ୍ଦେଶ କ୍ରମେ, ଏସ୍ପିଙ୍କର, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର, ତାଙ୍କର ନିର୍ଦ୍ଦେଶରେ ଆଉ ସାର୍ ମାଜିଷ୍ଟ୍ରେଟଙ୍କର ତତ୍ତ୍ୱାବଧାନରେ ଆଉ ପୋଲିସ, ଆଇଆଇସି ଏ ସବୁଙ୍କୁ ନେଇ ମିଳିତ ଚଢ଼ାଉ କରି ଆମେ ସବୁ ଗଞ୍ଜେଇ ଗଛକୁ ନଷ୍ଟ କରୁଛୁ। ପୁଣି ଆଗକୁ ବର୍ତ୍ତମାନ 2/11/2021 ଆରମ୍ଭ ହେଲାଣି। ବର୍ତ୍ତମାନ ଆମର 20-25ଟି ପ୍ରୋଗ୍ରାମ୍ ସରିଲାଣି, ଆଗକୁ ବି ବହୁତ ପ୍ରୋଗ୍ରାମ୍ ଅଛି। ଏ ଅନୁସାରେ।
ଯେମିତିକି ଆପଣ ଶୁଣୁଥିଲେ, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର କହୁଥିଲେ ଯେ ନାଇଁ, ଆମ ଏସ୍ପିଙ୍କ ନିର୍ଦ୍ଦେଶ ଅଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ସେ ଅନୁସାରେ ସେମାନେ ବୁଲି ବୁଲି, ଜଙ୍ଗଲ ସାରା ବୁଲି ବୁଲି କଠିନ ପରିଶ୍ରମ କରିକିରି ଗଞ୍ଜେଇ କାଟୁଛନ୍ତି। ଆମର ଯେଉଁ ଏସ୍ପି ଅଛନ୍ତି ଯିଏ ବିନୀତ ଅଗରୱାଲ, ତାଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଗଞ୍ଜେଇ ଗଛକୁ ଯେମିତି ମୂଳରୁ କଟାଯିବ। ଏହାକୁ ନୀଳ ଜହର ଅପରେସନ୍ ବୋଲି ମଧ୍ୟ ନାଁ ଦେଇଛନ୍ତି। ଆଉ ସିଧାସଳଖ ଆମେ ମଧ୍ୟ ଯୋଡ଼ି ହେବା, ଆମ ସହିତ ଅଛନ୍ତି ବାଲିଗୁଡ଼ା ଆଇଆଇସି ଶ୍ରୀ ବାବାଶଙ୍କର ସରାଫ। ତ ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ବର୍ତ୍ତମାନ ଚାଲିଛି ମିଶନ ନୀଳ ଜହର, ତା ଉପରେ କେତେ ଆପଣ ଅବଗତ ଅଛନ୍ତି? ଏସ୍ପିଙ୍କର କ'ଣ ନିର୍ଦ୍ଦେଶ ରହିଛି ଆଉ କିଭଳି ଭାବରେ ଆପଣ ଏଟାକୁ ଦେଖୁଛନ୍ତି ଆଉ କିଭଳି କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ, ଆମ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ନଭେମ୍ବର ଫାଷ୍ଟ ୱିକ୍ରୁ ଗଞ୍ଜେଇ ଗଛ କାଟିବାରେ ଲାଗିଛୁ। ଆଜିକି ଦେଢ଼ ମାସ ହେଲା ଆମେ ବାଲିଗୁଡ଼ା ଅଞ୍ଚଳର ଯେଉଁ ଜାଗାରେ ଗଞ୍ଜେଇ ସବୁ ଗଛ ଲାଗିଛି, ତାକୁ ନଷ୍ଟ କରୁଛୁ। ଆମ ସହିତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହୁଛନ୍ତି, ଲେବର ରହୁଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହୁଛନ୍ତି, ଲୋକାଲ୍ ଆର୍ଆଇ ରହୁଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଏଇ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଗଛ ନଷ୍ଟ କରିବା ଆମର ଜାରି ରହିବ।
ସାର୍, କେତେ ଦିନ ଯାଇ ଏଇ ଯେଉଁ ଅପରେସନ ନୀଳ ଜହର ରହିବ ଆଉ କେତେ ଦିନ ଯାଇ ଆପଣ ଏଇଟାକୁ ଧ୍ୱଂସ କରିବେ ଆଉ କେତେ ପରିମାଣରେ ଆପଣ ସମ୍ପୂର୍ଣ୍ଣ ନଷ୍ଟ କରିପାରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ବାଲିଗୁଡ଼ା ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଗଞ୍ଜେଇ ଚାଷର ଖବର ଆସୁଛି, ଆମେ ସବୁ ଜାଗାକୁ ଯାଇକି ଏମିତି ପ୍ରତ୍ୟେକ ଦିନ ଗଞ୍ଜେଇ ଗଛ କାଟୁଛୁ। ପ୍ରତିଦିନ ପାଖାପାଖି 150ରୁ ଅଧିକା ଏକରର ଗଞ୍ଜେଇ ଚାଷ ଆମେ ନଷ୍ଟ କରୁଛୁ ଏବଂ ଏସ୍ପିଙ୍କର କଡ଼ା ନିର୍ଦ୍ଦେଶ ଇତିମଧ୍ୟରେ ଅଛି ଆଉ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଆମର ଉଦ୍ୟମ ଅଛି।
ତ ସାର୍, ବର୍ତ୍ତମାନ ଆମେ ବି ଦେଖିଲୁଣି ଯେ ଏକ୍ସାଇଜ୍ ବାଲା ଅଛନ୍ତି, ପୋଲିସ ବିଭାଗରୁ ବି ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଅଛନ୍ତି। ତ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟରୁ ଆପଣ କାହା କାହାକୁ ଆଉ କେତେ ପରିମାଣରେ ଆପଣ କେଉଁଭଳି ଭାବରେ, ଯେହେତୁ ଆମର ଏଇଟା ଟିକେ ସେନ୍ସିଟିଭ୍ ଏରିଆ ରହୁଛି, ଏଟାକୁ କେମିତି ଦେଖିକିରି ଆଉ କେଉଁଭଳି ଭାବରେ ଆପଣ ଗଞ୍ଜେଇ ନଷ୍ଟ କରୁଛନ୍ତି?
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତ ଆମର ପୋଲିସ ବିଭାଗ ଥାନା ଷ୍ଟାଫ୍ ସବୁ ଆସୁଛି, ତା ଛଡ଼ା ଫୋର୍ସ ଆସୁଛନ୍ତି, ଡିଭିଏଫ୍ ଟିମ୍ ଆସୁଛନ୍ତି। ସମସ୍ତଙ୍କର ସୁରକ୍ଷା ବଳୟ ଭିତରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରୁଛୁ।
ଯେମିତିକି ଶୁଣୁଥିଲେ, ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ଗଞ୍ଜେଇ ଚାଷକୁ ନଷ୍ଟ କରୁଛନ୍ତି ଆଉ ଯେତେ ପରିମାଣରେ ପାରିବେ ଏଇ ନୀଳ ଜହର ଅପରେସନକୁ ସକ୍ସେସ୍ କରିବା ଅଭିଯାନରେ ବାଲିଗୁଡ଼ା ଆଇଆଇସି ଅଛନ୍ତି। ତ ବର୍ତ୍ତମାନ ଆମେ ସିଧାସଳଖ ଯୋଡ଼ି ହେବା, ଆମ ସହିତ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଡେପୁଟି କଲେକ୍ଟର ଆମର ଯେ। ସାର୍, କ'ଣ କହିବେ ଆପଣ, ଯେଉଁ ବର୍ତ୍ତମାନ ଦେଖୁଛନ୍ତି ନୀଳ ଜହର ଅପରେସନ ଚାଲିଛି, କଟା ବି ହେଉଛି, ଆଉ କେତେ କେତେ ପରିମାଣରେ ବର୍ତ୍ତମାନ ଯାଇ କଟା ବି ହେଲାଣି ଆଉ ଆପଣଙ୍କୁ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ରହିଛି ଇନଷ୍ଟ୍ରକ୍ସନ?
ପ୍ରଶାସନ ନିର୍ଦ୍ଦେଶ ପ୍ରକାରେ ପୋଲିସ ପ୍ରଶାସନ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ମିଳିତ ଏଟା ନଷ୍ଟ, ଗଞ୍ଜେଇ ଗଛ ନଷ୍ଟ ଚାଲିଛି। ପ୍ରବଳ ମାତ୍ରାରେ ଚାଷ ହେଇଛି। ବର୍ତ୍ତମାନ ପ୍ରାୟ ଆମେ ପାଖାପାଖି ସକାଳଠୁ 100 ପାଖାପାଖି ଏକର ପାଖାପାଖି କାଟି ସାରିଲାଣି, ଆହୁରି ଲାଗିଛି। ବର୍ତ୍ତମାନ ସବୁ ଯେମିତି ଆମେ ଚେଷ୍ଟା କରୁଛୁ ଯେମିତି ସବୁ କାଟି ହେବ। ଆହୁରି ଆଗାମୀ ଦିନରେ ଆହୁରି ଏମିତି ଏ ଯେଉଁ ପ୍ରୋଗ୍ରାମ ଚାଲିବ, କଟା ପ୍ରୋଗ୍ରାମ ନଭେମ୍ବର ମାସରୁ କାର୍ଯ୍ୟକ୍ରମ ଚାଲିଛି, ଆହୁରି ଚାଲିବ ଆଗକୁ।
ଯେମିତିକି ଆପଣ ଡେପୁଟି କଲେକ୍ଟର ବା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କଠୁ ଶୁଣୁଛନ୍ତି, ବର୍ତ୍ତମାନ 1 ବାଜିବାକୁ ଆସିଲାଣି। ଏଥିମଧ୍ୟରେ ପୋଲିସ, ଏକ୍ସାଇଜ୍ ଓ ବିଭାଗ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି 100 ଏକରରୁ ବଡ଼ କଥା ହେଲା, ବର୍ତ୍ତମାନ 1 ବାଜିବାକୁ ଗଲାଣି। ମୁଁ ପୁଣି ଥରେ କହିବା ପାଇଁ କହି ରଖିବି ଯେ 100 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ ନଷ୍ଟ କରିସାରିଲେଣି। ଆହୁରି ବି ସମୟ ପଡ଼ିଛି, ଆହୁରି ବି ନଷ୍ଟ ହେବ।